ଏଇଟା ହେଉଛି 28 ତାରିଖ ଜୁଲାଇ ରାତି, ମାନେ 29 ତାରିଖ ଦିନ ଭୋରୁ ଭୋରୁ ମୋର ମୁଣ୍ଡଟା ବୁଲେଇ ହେଉଥିଲା, ତ ତେଲ ଲଗେଇଲି ଉଠିକି।
ଏଇଟା ଚିଆ ସିଡ଼୍ 1 ଟେବୁଲ୍ ସ୍ପୁନ୍ ମୁଁ ବତୁରେଇ ଦେଇଥିଲି ରାତିରୁ। ଆଉ ଏବେ ଗୋଟିଏ ଲେମ୍ବୁ, ସେଟାକୁ ଚିପୁଡ଼ିକି ମିକ୍ସ କରିଦେଇକି ପିଇଦେବି। ଏଇଟା ହେଉଛି ମୋର ସକାଳୁ ସକାଳୁ ଖାଲି ପେଟରେ ଷ୍ଟାର୍ଟ ଡ୍ରିଙ୍କ ଯେଉଁଟା। ପୁଣି ଥରେ ଦେଖାହେବା।
ଏଇଠି ଦେଖୁଥିବେ, ପୁଅର ଦେହ ଭଲ ନାହିଁ, ସେଥିପାଇଁ ତାକୁ ବାଧ୍ୟ କରିକି ଖୁଆଉଛି। ତାପରେ ତାକୁ କିଛି ମେଡ଼ିସିନ ଦେବା ପାଇଁ ତ ସେ ମନା କରୁଛି, ତଥାପି ମୁଁ ତାକୁ ବାଧ୍ୟ କରିକି ଖୁଆଉଛି ଅଳ୍ପ ଟିକେ। ଏବେ ତ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିଛି, ତ ପାଗ ବି ସେଇଭଳିଆ ରହୁଛି, ସେଥିପାଇଁ ଦେହ ବି ଖରାପ ହେଇଯାଉଛି। କେତେବେଳେ କ'ଣ ଅପ୍ ଡାଉନ୍ ହେଉଛି।
କ'ଣ ହେଲା?
ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे। To all my subscribers, happy Friendship Day once again for you. ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे। ଆଗରୁ ମୋର ପୂର୍ବ ବ୍ଲଗ୍ ଯାକ ଦେଖିଥିବେ, ଗଛଟା ଯେତେବେଳେ ମାନେ ଝାଙ୍କାଳିଆ ହେଇକି ଥିଲା, ସେତିକିବେଳେ ପୁରା ମାନେ ଅନ୍ଧାର ଦେଖାଯାଉଥିଲା। ତ ଏବେ ଦେଖୁଥିବେ, ପୁରା ଖୋଲା ଦେଖାଯାଉଛି ଆଉ ଉଜ୍ଜଳ ବି। ଏଠି ଦେଖୁଥିବେ, ବର୍ଷା କେତେ ଜୋରରେ ଚାଲିଛି। ଯେହେତୁ ପୁଅର ଦେହ ଭଲ ନାହିଁ, ତ ମୋତେ ବି ମନ ଭଲ ଲାଗୁନି। କିଛି ସୁଟିଂ ବେଶୀ କିଛି କରି ବି ପାରିନି ଆଜି ଦିନର। ଆଉ ଆଜି ଆସୁଛି ବଡ଼ ପୁଅ ମଧ୍ୟ ତାର କଲେଜର କିଛି କାମରେ, ଆଉ ତା ସହ ଆସୁଛନ୍ତି କିଏ ଦେଖିବେ।
ଆଳୁ ଆଉ ଚଣା ଡାଲି ମିଶେଇକି ତରକାରୀ କରିବି।
ଏଇଟା ମୁଁ ଟିଫିନରେ ପୁରୀ ସହ ଖାଇବା ପାଇଁ କରୁଛି।
ହେଉଛି ଚିକେନ୍, ଦେଖନ୍ତୁ।
ଆଜିର ଲଞ୍ଚରେ କ'ଣ କ'ଣ ସବୁ ହେଇଛି ଦେଖନ୍ତୁ।
ଚିକେନ୍ କଷା। ଆଉ ଏଇଠି ହେଇଛି ପପ୍ପୁ ଚାରୁ। ଜାଣିଥିବେ, ଏଇଟା ସାଉଥ୍ ଡିସ୍, ସାଉଥ୍ ଇଣ୍ଡିଆନ୍ ଡିଶ୍ଟା। ଆଉ ଏଇଠି ହେଇଯାଇଛି ଡାଲି। ଆଉ ସକାଳେ ଖାଇଥିବା ପୁରୀ ଆହୁରି ବଳିଯାଇଛି ଏତିକି, କାହିଁକି ନା ମୁଁ ଅଳ୍ପ କରିବାଟା ହେଇପାରୁନି ମୋ ଦ୍ୱାରା। ମାନେ କ୍ୱାଣ୍ଟିଟି ଜାଣିଛି, କିନ୍ତୁ କରିବାଟା ମୋତେ କାହିଁକି କେଜାଣି କମ୍ କରିବାକୁ ଇଚ୍ଛା ବି ହେଉନି। ଆଉ ପୁରୀ, ଏଇଟା ହେଉଛି ତରକାରୀ, ଏତିକି ରହିଗଲା, ବଳିଯାଇଛି। ଆଉ ଏଇଠି ଦେଖନ୍ତୁ କାଜୁ, ଏଇଟା ଅଳ୍ପ ଟିକିଏ ସ୍ଲାଇଟ୍ ହଳଦୀ ଗୁଣ୍ଡ ପକେଇକି ଏଟାକୁ ଟିକିଏ 5 ମିନିଟ୍ ଫୁଟେଇକି କାଢ଼ି ଦେଉଛି। ଏ ପାଣିଟା କାଢ଼ିଦେବି। ତାପରେ ଆପଣଙ୍କୁ ୟା ପୂର୍ବ ଥର ଯେମିତି କହିଥିଲି କି କାଜୁର ପ୍ରୋସିଜର୍ ମୁଁ କେମିତି ରାନ୍ଧୁଛି ସେଇଟା ଦେଖେଇବି, ତ ଆଜି ଦେଖାଉଛି ମୁଁ ଆପଣଙ୍କୁ। ଏଇ ପାଣିଟା କାଢ଼ିଦେବେ ଟିକେ, ଅଳ୍ପ 5 ମିନିଟ୍ କାଢ଼ି ଦେଇକି, ସେଇ ଯେଉଁ କଷ ଟାଇପ୍ର ପାଣିଟା ବାହାରିବ ସେଇଟା କାଢ଼ି ଦେଇକି ତାପରେ ଏବେ ରାନ୍ଧିବା। ୟାର ପ୍ରୋସିଜର୍ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖାଉଛି, ଦେଖନ୍ତୁ ତାହେଲେ। ଏପଟେ ଆମର ଏଇଟା ଚିକେନ୍ ବି ହେଇ ଆସିଲାଣି। ତ ବର୍ତ୍ତମାନ ଦେଖନ୍ତୁ, କରେଇରୁ ମୁଁ କାଜୁଟା ଖାଲି କରିଦେଲି। 2 ଟେବୁଲ୍ ସ୍ପୁନ୍ ପକେଇଲି ରିଫାଇନ୍ ଅଏଲ୍ଟା, 2ଟା ପିଆଜ ଆଉ ଗୋଟେ ଅଧା ଫାଳ ସେ ସାଇଜ୍ର, 2.5। ଏବେ ପକାଇ ଦେଉଛି ପିଆଜ। ତ ଏଇଠି ମୁଁ ନେଇଯାଇଛି 6ଟା କଞ୍ଚା ଲଙ୍କା ମଝିରୁ ଦୁଇ ଫାଳ କରିକି ସବୁ ଯାକ ହାଫ୍ ହାଫ୍ ପକାଇଦେବା। ତେଜପତ୍ର ଗୋଟେକୁ ଧୋଇ ଦେଇକି ଦୁଇ ଫାଳ କରିକି ପକାଇଦେବା। ତ ଏଇଠି ମୁଁ ଗୋଟେ ଟମାଟୋକୁ ଧୋଇକି ନେଇଯାଇଛି, ଛୋଟ ଛୋଟ ପିସ୍ କରିକି ଗ୍ରାଇଣ୍ଡ କରିଦେବି, ପେଷ୍ଟ କରିଦେବା। ତ ଏଇଠି ଦେଖନ୍ତୁ, ଟମାଟୋ ଆଉ ଗୋଟେ ପିଆଜ ମିଡ଼ିୟମ୍ ସାଇଜ୍ର, ଅଦା, ରସୁଣ, ଜିରା, ଧନିଆ ସବୁ ଆଉ ଅଳ୍ପ ଗରମ ମସଲାର ଜିନିଷ ଟିକେ ସବୁ ମିଶେଇକି ମୁଁ ଏଇଟା ଗ୍ରାଇଣ୍ଡ କରିଦେଇଛି। ଏଇଥିରେ ଏବେ ପକାଇଦେବା। ଦେଖନ୍ତୁ, ପକାଇ ଦେଇଛି। ଏଇଟାକୁ ଟିକେ କଷିବା ମସଲାଟାକୁ। ମୁଁ ଏଇ ବାଉଲରେ ଦେଖୁଥିବେ, ଟିକେ କମ୍, ବାଉଲର ଟିକେ କମ୍ ଅଛି କାଜୁଟା, ଦେଖିପାରୁଛନ୍ତି। ସେତିକି କ୍ୱାଣ୍ଟିଟି ପାଇଁ ମୁଁ ଟିକେ ଅଧିକା ପିଆଜ ନେଇଛି, କାହିଁକିନା ମୋତେ ଟିକେ ପିଆଜ ଅଧିକା ପକାଇଲେ ଏଥିରେ ଭଲ ଲାଗେ। ଏଟାକୁ ଧୋଇକି ଟିକେ ପାଣି କରି ପକାଇଦେବା। ଏଥିରେ ଆଉ ଅଳ୍ପ ଟିକେ ମୁଁ ହଳଦୀ ମିଶେଇଲି, ମିଶେଇଲି ମାନେ ପକେଇଲି। ଦେଖିପାରୁଥିବେ କଲର୍ଟା। ଏଇଥିରେ ବର୍ତ୍ତମାନ ଏବେ କାଜୁକୁ ହେବା ଭଳି ଆଉ ଏ ଜୁସ୍ ସବୁ ଦେଖିକି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଇଏ ଲୁଣଟା ପକାଇବେ। ମୁଁ ଏଠି 1 ଟି ସ୍ପୁନ୍ ଆଉ ହାଫ୍ ଲୁଣ ପକାଉଛି। ମୁଁ ଅନ୍ଦାଜରେ ହାତରେ ପକାଇ ଦେଉଛି, ଆପଣ ଦେଖିକି ପକାଇବେ। ମିଶେଇ ଦେବା ଭଲରେ। ମୁଁ ମସଲାରେ ବି ଟମାଟୋ, ପିଆଜ ପକେଇକି ସବୁ ଯାକ ଗ୍ରାଇଣ୍ଡ କରିକି ପକେଇଛି, କହିଥିଲି, ଦେଖିଥିବେ। ସେମିତି କରିବେ ଯଦି ଜୁସ୍ଟା ଟିକେ ମୋଟାଳିଆ ହେଇକି ରହିବ। ଆପଣଙ୍କ ପସନ୍ଦ, ଆପଣ ଯଦି ଚିଲି ପାଉଡ଼ର ୟୁଜ୍ କରିବେ ତାହେଲେ ପକାଇବେ, କଞ୍ଚା ଲଙ୍କା ନ ପକେଇକି। ନହେଲେ କଞ୍ଚା ଲଙ୍କା ଅଳ୍ପ ଆଉ ଚିଲି ପାଉଡ଼ର ଅଳ୍ପ ପକାଇବେ, ଅଧା ଅଧା କରିପାରିବେ ଆପଣଙ୍କ ରାଗ ଅନୁଯାୟୀ। ଆଉ ମୁଁ ଏଠି ଜଷ୍ଟ କଲର୍ ପାଇଁ ବୋଲିକି ପକାଇବା ଇଚ୍ଛା ତ ନାହିଁ, କିନ୍ତୁ ଜଷ୍ଟ କଲର୍ ପାଇଁ ବୋଲିକି କାଶ୍ମୀରୀ ଚିଲି ପାଉଡ଼ରଟା 1 ଟି ସ୍ପୁନ୍ ପକାଇଲି। କଲର୍ ତ ସେମିତିରେ ବି କିଛି ଖରାପ ଦେଖାଯାଉନି, ଆମକୁ ଦରକାର ହେଉଛି ଇଏ ଟେଷ୍ଟଟା। ବର୍ତ୍ତମାନ ଏଇଟା କଷି ହେଇଗଲା। ହାଇ ଫ୍ଲେମ୍ରେ ହିଁ ରଖିକି କଷିବେ। ଦେଖନ୍ତୁ, ପୁରା କଷି ହେଇଗଲାଣି। ଏଇଥିରେ ଏବେ ଯେଉଁ ବଏଲ୍ କରି କାଢ଼ିଥିବା କାଜୁଟିକୁ ପକାଇ ଦେଉଛି ଏବେ। ଯେହେତୁ ସିଝେଇଲା ବେଳକୁ କାଜୁଟାକୁ ହଳଦୀ ପକେଇକି ଜଷ୍ଟ ଟିକେ ସିଝେଇଥିବେ, ତ ହଳଦୀ ପକାଇବା ବେଳକୁ ଆପଣ ଟିକେ ଦେଖିକି ପକାଇବେ, ନାହିଁ ତ ହଳଦୀ ବାସ୍ନାଟା ବେଶୀ ଆସିବ। ସେଥିପାଇଁ ଆପଣଙ୍କୁ କହୁଛି, ହଳଦୀ କ୍ୱାଣ୍ଟିଟି ଦେଖିକି ପକାଇବେ। ଆପଣଙ୍କର ଜୁସ୍ କେତିକି ରଖିବେ ଆଉ କାଜୁରେ ବି ପକାଇଥିବେ, ସେଇଟାକୁ ଦେଖିକି ଭଲରେ ପକାଇବେ। ତ ବର୍ତ୍ତମାନ ଏତିକି ମାନେ 100 ml ପାଣି ମୁଁ ପକାଇଲି। କାଜୁ ତ ଆଗରୁ ବି ସେମିତି ହାଫ୍ ବଏଲ୍ ହେଇଛି, ଆଉ ଅଳ୍ପ ଟିକେ 5 ମିନିଟ୍ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବେ, ତାପରେ ରେଡ଼ି ହେଇଯିବ ଆମର କାଜୁ ତରକାରୀ। 5 ମିନିଟ୍ ଖଣ୍ଡେ ରଖିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖିବା ଏବେ। ଦେଖନ୍ତୁ, ପାଣି ସବୁ ଶୁଖି ଆସିଲାଣି, ହେଇଗଲା କାଜୁ ତରକାରୀ। ମୁଁ ଆପଣଙ୍କୁ କହିଥିଲି ନା ଯେ ଅଧିକା ଲୋକ ହେଲେ ମୁଁ ରାଇସ୍ କୁକର୍ରେ ଭାତ ରାନ୍ଧେ। ତ ଭାତ ବି ଅଲରେଡ଼ି ହେଇସାରିଛି, ଦେଖନ୍ତୁ। ଆଉ ଆଜି କିଏ ଆସିଛନ୍ତି, ଅଧିକା ଲୋକମାନେ କିଏ, ସେଇଟା ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ କରେଇବି ଆଉ କିଛି ସମୟ ପରେ।
ଯେଉଁମାନେ ଆସିଥିଲେ, ସେମାନଙ୍କର ତ ଭିଡ଼ିଓ ମୁଁ ବେଶୀ କିଛି କରିପାରିଲିନି, କାହିଁକି ନା ସେମାନେ ତାଙ୍କର ବିଜି ଥିଲେ। ଏଇଠି ଦେଖିପାରୁଥିବେ, ପୁଅର ତାର ଦୁଇ ଜଣ କ୍ଲାସମେଟ୍ ଆସିଥିଲେ ଆଉ ନାଁ ହେଉଛି ତାଙ୍କର ବିନୟ and Abhishek. Such a friendly boys. ପୁଅ ଯାଉଛି ସେମାନଙ୍କୁ ଛାଡ଼ିବା ପାଇଁ। ସେମାନେ କେବଳ ରିଟର୍ଣ୍ଣ ହେବା ବେଳେ ହିଁ ତାଙ୍କର ଭିଡ଼ିଓ ଅଳ୍ପ କିଛି ମୁଁ କରିଥିଲି, ତ ସେଇଟାକୁ ହିଁ ମୁଁ ଦେଖାଉଛି ଆପଣଙ୍କୁ।
ବାଏ।
ଦେଖୁଛନ୍ତି, ଖରା ବି ହେଉଛି, ବର୍ଷା ବି ଚାଲିଛି।